ଗ୍ୟାସ୍ ସିଲିଣ୍ଡର ଫାଟି ଭୁଶୁଡ଼ିଲା ଘର। ଗଞ୍ଜାମ ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗାଁରେ ଘଟିଛି ଏହି ଅଘଟଣ। ଘରେ 50ରୁ ଉର୍ଦ୍ଧ୍ୱ କମର୍ସିଆଲ ସିଲିଣ୍ଡର ଥିବାବେଳେ ଲିକ୍ ପରେ ଏହା ଫାଟିଥିବା ସୂଚନା ମିଳିଛି। ଦେବରାଜ ନାୟକଙ୍କ ଘରେ ଏହି ବିସ୍ଫୋରଣ ଘଟିଛି। ତେବେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜଗନ୍ନାଥ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କିଭଳି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି ଏବଂ ଏଇ ଯୋଉ ବିସ୍ଫୋରଣ କଥା କୁହାଯାଉଛି, ୟାର ପ୍ରକୃତ କାରଣ କଣ? କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ହେଲା? ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଦୁଇ ଜଣ ଆହତ ହୋଇଥିଲେ, ବାପା ଦେବରାଜ ନାୟକ ଏବଂ ପୁଅ ଅଶୋକ ନାୟକ। ଦୁଇ ଜଣ ଯାକ ସେଇ ଘରେ ଥିଲେ ଏବଂ ସିଲିଣ୍ଡର ବିସ୍ଫୋରଣ ଘଟିବା ପରେ ସେମାନେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଏମକେସିଜି କୁ ପଠାଗଲା ଏବଂ ଏମକେସିଜି ରୁ ସେମାନଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ପଠାଇ ଦିଆଗଲା କଟକ ଏସସିବି। ଯାହା ଜଣାପଡୁଛି, 10:30ରୁ 11ଟା ଭିତରେ ଏକ ବିରାଟ ଶବ୍ଦ ହୋଇଥିଲା। ଆଖପାଖ ଲୋକଙ୍କ କହିବା ପ୍ରକାରେ ପୁରା ଘର ଭୁଷୁଡି ଯାଇଥିଲା। ଯେତେବେଳେ ପଦାକୁ ଆଇ ଦେଖିଛନ୍ତି, ଘର ଭୁଷୁଡି ଯାଇଥିଲା। ଯାହା ଜଣାପଡୁଛି, ସେଇମାନେ ଦୁଇ ଜଣ ଯାକ ବ୍ରହ୍ମପୁର ଇଣ୍ଡିଆନ ବୋଲି ଗୋଟେ ସର୍ଭିସ ଅଛି, ସେଠାରେ ସେମାନେ ଡେଲିଭରି ବୟ ଭାବରେ କାମ କରନ୍ତି, ଉଭୟ ବାପା ଆଣ୍ଡ ପୁଅ। ତାପରେ ସେମାନେ ଯେତେବେଳେ କି ତାଙ୍କ ଘରେ ପାଖାପାଖି 66ରୁ ଉର୍ଦ୍ଧ୍ୱ ଇଣ୍ଡିଆନ ଗ୍ୟାସର ବ୍ୟବସାୟିକ ହାଣ୍ଡି ଏବଂ ଘରୋଇ ହାଣ୍ଡି ସବୁ ମିଳିଛି ଏବଂ ସେଗୁଡିକ ଯାହା ଆଶଙ୍କା କରାଯାଉଛି, ସେମାନେ ରିଫିଲ୍ କରିବାକୁ ଚେଷ୍ଟା କରୁଥିଲେ, ବଡ ହାଣ୍ଡିରୁ ସାନ ହାଣ୍ଡିକୁ ରିଫିଲ୍ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସେ ଗ୍ୟାସ ଲିକେଜ ହେଇକି ଫାଟି ଯାଇଛି ଏବଂ ଯାହା ଫାଟିବା ଶବ୍ଦ ମଧ୍ୟ ଅତି ପ୍ରଚଣ୍ଡ ଥିଲା, ଯାହା ଆଖପାଖ ଅଞ୍ଚଳର ଲୋକମାନେ କହୁଛନ୍ତି, ଯାହାଫଳରେ କି ପୁରା ଘରଟି ଭୁଷୁଡି ଯାଇଛି। ଘର ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହେଇଯାଇଛି। ସେଥିରେ ଦୁଇ ଜଣ ଆହତ ହେଇଛନ୍ତି। ଅନ୍ୟ ଯୋଉ ତାଙ୍କର ବଡ ପୁଅ ଏବଂ ତାଙ୍କର ସାନ ପୁଅଙ୍କର ସ୍ତ୍ରୀ ଏବଂ ମା, ସେମାନେ ଯେହେତୁ କି ଅନ୍ୟ ଜଣଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ, ଫଳରେ ସେମାନଙ୍କ ଜୀବନ ବଞ୍ଚିଗଲା। ଆଖପାଖ ଲୋକଙ୍କର କହିବା ହେଲା ତ ବିରାଟ ପ୍ରଚଣ୍ଡ ଶବ୍ଦ ଥିଲା, ପ୍ରଚଣ୍ଡ ଶବ୍ଦରୁ ସେମାନଙ୍କ ଘର ମଧ୍ୟ ଦୁଲୁକିଥିଲା ଏବଂ ତାଙ୍କ ଘରର ମଧ୍ୟ ଗୋଟେ ଛୋଟ ଛୁଆଙ୍କୁ ମଧ୍ୟ ଏ ଶବ୍ଦରେ ଭୟରେ ତାଙ୍କୁ ମଧ୍ୟ ଜ୍ୱର ହେଇଛି। ଏମିତି ଏକ ବିରାଟ ବଡ ଘଟଣା ଘଟିଲା। ଏବେ ପ୍ରଶ୍ନ ଉଠୁଛି, ଯୋଉ ଏମାନେ ଘରେ ଆଣିକି ଏତେ ମାତ୍ରାରେ ଗ୍ୟାସ ହାଣ୍ଡି, ସିଲିଣ୍ଡର ଆଣିକି ରଖିବା କେତେ ଦୂର ଯୁକ୍ତିଯୁକ୍ତ? ତାପରେ ରହିଲା ଆମର ସିଭିଲ ସପ୍ଲାଏ ଅଧିକାରୀ ଜଣକ ଥିଲେ, କିନ୍ତୁ ଏ ବିଷୟରେ ସେ କୌଣସି ମନ୍ତବ୍ୟ ଦେବାକୁ ଚାହିଁନଥିଲେ। ତାଙ୍କର ଦାୟିତ୍ୱ ଥିଲା ଯେ ଏତେ ପରିମାଣର ଗ୍ୟାସ ହାଣ୍ଡି କେମିତି ଏଠିକୁ ଆସିଲା ଏବଂ ଉଭୟ କେମିତି ଆଣିଲେ, ସେ ଗ୍ୟାସର ହାଣ୍ଡିର ଗ୍ୟାସ ସିଲିଣ୍ଡର ଏଜେନ୍ସିର ମାଲିକ ଏମାନଙ୍କୁ ପଚରାଉଚରା କରିବା କଥା, କିନ୍ତୁ ସେମାନେ ହାତ ଟେକି ଦେଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଏସପିଙ୍କ କହିବା ହେଲା ଯେ ଏତେ ପରିମାଣର ଗ୍ୟାସ ସିଲିଣ୍ଡର ତାଙ୍କ ଘରକୁ ଗଲା କେମିତି, ସେ ଘରେ ଅନ୍ୟ ଖାଲି ସିଲିଣ୍ଡର ଗୁଡିକ କୋଉଠୁ ମିଳିଲା, ଏ ସବୁ ଗୁଡିକର ତଦନ୍ତ ହେବ ଏବଂ ତଦନ୍ତ ହେଲା ପରେ ଯିଏ ଏ ପ୍ରକାର ଭୁଲ କରିଛି ତାଙ୍କ ବିରୋଧରେ କଠୋର
ଜଗନ୍ନାଥ, ତଦନ୍ତ ପାଇଁ ବର୍ତ୍ତମାନ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଗତ କିଛି ସମୟ ମଧ୍ୟରେ ସେମାନେ ଯେ ଆସିଷ୍ଟାଣ୍ଟ ସିଭିଲ ସପ୍ଲାଏ ଅଫିସର ଥିଲେ ରୁରାଲର, ସେ ଗ୍ରାମାଞ୍ଚଳର ସେଇ ଥିଲେ ଏବଂ ଗୋପାଳପୁର ଥାନା ଆଇଆଇସି, ସଦର ଏସଡିପିଓ ସମସ୍ତରେ ଆମୂଳଚୂଳ ତଦନ୍ତ କରିଛନ୍ତି, ପଚାରିଛନ୍ତି, ତାଙ୍କ ଆଖପାଖ ଅଞ୍ଚଳ ଲୋକମାନଙ୍କୁ ପଚାରିଛନ୍ତି ଏବଂ ଯେତିକି ଗ୍ୟାସ ସିଲିଣ୍ଡର ଥିଲା ସମସ୍ତଙ୍କୁ ଜବତ କରିକି ଗୋଟେ ନିରାପଦ ସ୍ଥାନକୁ ନିଆଯାଇଛି। କିନ୍ତୁ ଯୋଉ ଘର ଭିତରେ ଥିଲା, ଆବଦ୍ଧ କୋଠରୀ ଭିତରେ କବାଟ ଦେଇକି ଏତେ ପରିମାଣର ଗ୍ୟାସ ଆଣିଥିଲା, ଯଦ୍ୱାରା କି ଲିକେଜ ହେଇଥିଲା ଏବଂ ସେମାନେ ସକାଳୁ ଖୋଲିଛନ୍ତି, ଅନ୍ୟ ଗ୍ୟାସ ଗୁଡିକୁ ରିଫିଲ୍ କରିବା ସମୟରେ ଏଇ ପ୍ରକାର ବଡ ଦୁର୍ଘଟଣା ଘଟିଛି। ଆଖପାଖ ଅଞ୍ଚଳରେ ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଛି। ତେବେ ଏତେ ପରିମାଣର ଗ୍ୟାସ ହାଣ୍ଡିକୁ ମାନେ ସାହି ଭିତରେ, ଜନବସତି ଭିତରେ ରଖିବା ନିଶ୍ଚିତ ଭାବେ ଗୋଟେ ଭୁଲ ଘଟଣା। ଏଥିରେ ସିଭିଲ ସପ୍ଲାଏ ଅଧିକାରୀ ମାନେ ମଧ୍ୟ ଉପରେ ଧ୍ୟାନ ଦେବା କଥା, ଏତେ ପରିମାଣର ଗ୍ୟାସ କେମିତି ସେମାନେ ଆଣିକି ରଖିଲେ।
50ରୁ ଅଧିକ କମର୍ସିଆଲ ସିଲିଣ୍ଡର ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଲିକ୍ ହୋଇ ବିସ୍ଫୋରଣ ଘଟିଥିଲା। ଆକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତଦନ୍ତ ମଧ୍ୟ ଏ ଦିଗରେ କରାଯାଉଛି। ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।